ମୋର ଗୁରୁ ଅଜିତ ନାରାୟଣ ଦାସ, ମୋର ପ୍ରିୟ ଅଜିତ ସାର୍, ଏବଂ ଠିକ୍ ମାସେ ପୂର୍ବରୁ ମୋର ବିଜୟ ସାର୍ ଚାଲି ଯାଇଥିଲେ। ତ ଦୁଇଟି ବରଗଛ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ସେମାନଙ୍କୁ ଦେଖିକି ଆମେ ଗାଁରୁ ଆସିଥିଲୁ ଯେ ନାଟକର ପାଠ ପଢ଼ିବୁ ଏବଂ ସିନେମା ଏବଂ ଟିଭିରେ ଆକ୍ଟିଂ କରିବୁ। ସେମାନଙ୍କର ଆଶୀର୍ବାଦରୁ ଆଜି ଆମେ କିଛି କିଛି ଜାଗାରେ ଅଛୁ। କିନ୍ତୁ ଦୁଃଖର ବିଷୟ, ଆମେ ଗାଁରୁ ଆସିଥିଲୁ ସାର୍ଙ୍କ ପାଖକୁ, ଆଜି ବର୍ତ୍ତମାନ ଆମେ ଏଇଠି ଅଛୁ, କିନ୍ତୁ ସାର୍ ଦୁଇ ଜଣ ଯାକ ନାହାନ୍ତି। ଜଣେ ଥିଲେ, ସେ ଆଜି ଚାଲିଗଲେ। ବଡ଼ ଦୁଃଖ ଲାଗୁଛି ଏହା ଯେ ସାର୍ ସବୁବେଳେ କହନ୍ତି ଯେ ଛୁଆ, ତୁମେ ସବୁ ମୋର ହେଲ ପୁଅ ଭଳିଆ, ଆଉ ମୋର ତ ପୁଅ ନାହାନ୍ତି, ତେଣୁ ମୁଁ ଯେତେବେଳେ ଚାଲିଯିବି ତୁମେ ସମାଜ ମୋତେ କାନ୍ଧରେ ନେବ ଏବଂ ମୋର ଶବ ସତ୍କାର କରିବ। କିନ୍ତୁ ଭଗବାନଙ୍କର ସୃଷ୍ଟି ଏମିତି, ଆଜି ଏଭଳି ପରିସ୍ଥିତି, ଅନେକ ଛାତ୍ର ଅଛନ୍ତି, ଅନେକ ଛାତ୍ରୀ ଅଛନ୍ତି, ଅନେକ କାନ୍ଧ ଅଛି, ହେଲେ ସାର୍ ନାହାନ୍ତି କି ସାର୍ଙ୍କୁ କାନ୍ଧ ଦେବା ପାଇଁ ସରକାରଙ୍କର ସେତିକି ଆମକୁ ବୋଧେ ପରମିସନ୍ ନାହିଁ, କାରଣ ଏ କୋଭିଡ଼ ନିୟମ ସମସ୍ତଙ୍କ ପାଇଁ ସମାନ। ଖାଲି ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ଯେମିତି ବିଜୟ ସାର୍ଙ୍କୁ ଗାର୍ଡ଼ ଅଫ୍ ଅନର୍ ସମ୍ମାନ ମିଳିଥିଲା, ସେମିତି ଅଜିତ ସାର୍ଙ୍କୁ ମିଳୁ। କାରଣ ଏଭଳି ମହାନ ଆତ୍ମାଙ୍କୁ, ଏଭଳି ମହାନ ଜଣେ ବର୍ଷିଆନ ଅଭିନେତାକୁ ଏମିତି ଜଷ୍ଟ ଆମେ ପୋଡ଼ିଦେଲେ ହେବ ନାହିଁ। ସେତିକି ସମ୍ମାନର ଯୋଗ୍ୟ ସିଏ। ବହୁତ ସ୍ମୃତି ଅଛି ସାର୍ଙ୍କ ସହିତ। ମାନେ ସାରେ, ମୁଁ ଯେତେବେଳେ ଆସିଥିଲି ଗାଁରୁ, ମୁଁ କହିଲି ଏତେ ବଡ଼ ଲୋକ, ସାର୍ଙ୍କ ହାଇଟ୍ ସେତିକି, ମୋତେ ଡର ଲାଗେ, ଏପର୍ଯ୍ୟନ୍ତ ବି ସାର୍ଙ୍କୁ ଡର ଲାଗେ ସବୁବେଳେ। ଆଉ ସାର୍ ସବୁବେଳେ ମୋତେ କହନ୍ତି, ତୁ ଗୋଟେ ଛୋଟିଆ ରୋଲ୍ ହେଲେ ବି ତୁ କେବେ ମନା କରିବୁନି, ସବୁବେଳେ କରିବୁ। ମାଡ଼ ତ ସାର୍ଙ୍କର ପ୍ରଚୁର, ମାନେ ବୋଧହୁଏ ଟେନ୍ଥ ବେଳେ ଯେତିକି ହାଇସ୍କୁଲରେ ମାଡ଼ ଖାଇନଥିବି, ସାର୍ଙ୍କଠୁ ସେତିକି ମାଡ଼ ଖାଇଛି। ସାର୍ଙ୍କର ଖାଲି ଚାପୁଡ଼ା, ମେଣ୍ଢା କହିବେ ସମସ୍ତଙ୍କୁ, ଇଡ଼ିଅଟ୍ କହିବେ, ଆଉ ଭାରି ଗେହ୍ଲା କରନ୍ତି। ତାପରେ ଆଉ ଯେତେ ବଡ଼ ବିପଦ ହେଇଥାଉ, ରାତି 2ଟାରେ ଫୋନ୍ କଲେ ବି ସାର୍ ଆସି ପହଞ୍ଚିବେ। ବହୁତ ଅନୁଭୂତି ନାଟକରେ ଅଛି ସାର୍ଙ୍କର ମୋର, କହିଲେ ତ ସରିବନି। ଖାଲି ଏତିକି କାମନା କରିବି ଯେ ସାର୍ ଥିଲେ ଆମ କଲେଜର ଗୋଟେ ସିଂହ। ସିଂହ କହିଲେ ଅତ୍ୟୁକ୍ତି ହେବନି, କାରଣ ସାର୍ ଯେତେବେଳେ ଚାଲିଯାଆନ୍ତି ସମସ୍ତେ ନିସ୍ତବ୍ଧ ପରିବେଶ ହେଇଯାଏ ଆଉ ସାଇଲେଣ୍ଟ ହେଇଯାଏ। ଆଉ ସାର୍ ଜଣେ ଏଭଳି ନିର୍ଦ୍ଦେଶକ, ଏମିତି କେଉଁ କ୍ୟାରେକ୍ଟର ନାହିଁ ଯାହା ସିଏ ମଞ୍ଚରେ କରିକି ଆମକୁ ଦେଖେଇ ନଦେବେ। ଗ୍ରାମବାସୀ କରିଦେବେ, ରାଜା କରିଦେବେ, ଝିଅ ପିଲା କରିଦେବେ, ପୁଅ ପିଲା କରିଦେବେ, ସବୁ ପ୍ରକାର। ତେଣୁ ସେଭଳି ଆତ୍ମା ଏ ଓଡ଼ିଶା ମାଟିକୁ ବାରମ୍ବାର ଆସନ୍ତୁ ଏବଂ ଓଡ଼ିଶା ମାଟିକୁ ନାଁକୁ ଟେକ ରଖନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, ଓଡ଼ିଶା ପାଇଁ ବର୍ଷିଆନ ଅଭିନେତା, ଆମ ପାଇଁ ବାପାଟିଏ। ବହୁତ କମ୍ ଦିନ ହେଲା ମୋ ନିଜ ବାପା ଚାଲିଯାଇଛନ୍ତି। ତେଣୁ ମୋର ଦେହ ଅସୁସ୍ଥ ଥିବା ହେତୁ ଅଜିତ ସାର୍ଙ୍କ ପାଖରେ ଛିଡ଼ା ହେଇପାରିଲିନି। ଆଉ ବିଜୟ ସାର୍ଙ୍କ ବେଳେ ମୁଁ ବହୁତ କାନ୍ଧ ଲଗେଇକିରି ତାଙ୍କ ସାଙ୍ଗେ ଲଢ଼ିଥିଲି, ଦୀପା ସାଙ୍ଗରେ ଲଢ଼ିଥିଲି, କିନ୍ତୁ ଅଜିତ ସାର୍ଙ୍କ ପାଇଁ ଆଜି ମୁଁ କିଛି କରିପାରିଲିନି। କାହିଁକି କେବଳ ଫୋନ୍ରେ ହିଁ ରହିଗଲି। ମୁଁ ସାର୍ଙ୍କୁ କହିଥିଲି, ମ୍ୟାଡ଼ାମକୁ କହିଥିଲି, ମ୍ୟାଡ଼ାମ୍ ହାଇଟେକ୍ ଆମେ ନେଇଯିବା, କାରଣ ହାଇଟେକ୍ ମୋ କଣ୍ଟ୍ରୋଲରେ ଥିଲା। ତେଣୁକରି ମ୍ୟାଡ଼ାମ୍ କହିଲେ ନାଇଁ, ମୋତେ ପାଖ ହେବ, ଏଇଠି ଆମେ ସୁବିଧା ହେବ। ସବୁ ଠିକ୍ ଅଛି। ପ୍ରତି ମିନିଟ୍ରେ ମ୍ୟାଡ଼ାମ୍ ମୋ ସହିତ କଥାବାର୍ତ୍ତା କରୁଥିଲେ। ମ୍ୟାଡ଼ାମ୍ ରୂପୁ ମୋ ସହିତ ସବୁବେଳେ କଥା ହେଉଥିଲା। କିନ୍ତୁ ହଠାତ୍ ଆଜି ଖବର ପହଞ୍ଚିଲା, ସକାଳ କହିଲେ ୱାର୍ଡ଼କୁ ନେଇ ଆସିବା। ମୁଁ କହିଲି, ମ୍ୟାଡ଼ାମ୍ ମୁଁ ଆଜି ଯେମିତି ଦେହ ଭଲ ଲାଗୁଛି, ମୁଁ ଯିବି ନେଇ ଆସିବା। କିନ୍ତୁ ହଠାତ୍ ଖବର ଦେଲେ ମ୍ୟାଡ଼ାମ୍ ସାର୍ ଆଉ ନାହାନ୍ତି। ସାର୍ ଗୋଟେ ଚିରସ୍ତମ୍ଭ, ସେ ସ୍ତମ୍ଭରୁ ଖାଲି ଅଭିନୟ ହିଁ ଅଭିନୟ ବାହାରେ। ସେଠି ଯେତେ ସେ ଯେଉଁ ମଣିଷଟି ତିଆରି ହେଇକି ଆସିଥିଲେ, ଗୁଡ଼େ କଳାକାର ତିଆରି କରିବା ପାଇଁ ଆସିଥିଲେ। ନିଜେ କେବେ ଚେଷ୍ଟା କରିନାହାନ୍ତି ଯେ ମୁଁ ସବୁଠୁ ଗୋଟେ ବଡ଼ କଳାକାର ହେବି। ସେ ସବୁବେଳେ ତାଙ୍କର ଇଚ୍ଛା ଶକ୍ତି ଥିଲା ଯେ ମୁଁ ଗୋଟେ ବଡ଼ କଳାକାର ତିଆରି କରିବି। ଏତେ ଷ୍ଟୁଡ଼େଣ୍ଟ ତିଆରି କରିଛନ୍ତି ଅଗଣିତ। ହର ଭାଇ, ଆମର ଅସୁର ଭାଇ, ରାଇ ଭାଇ, ଅନ୍ତର୍ଜୟ ଭାଇନା, ମୁଁ, ସମରେଶ ଭାଇ, କେକେ, ପ୍ରଜ୍ଞା, ହରି, ଯାହାକୁ ଛୁଇଁବେ ଆପଣ ଇଣ୍ଡଷ୍ଟ୍ରିରେ ସେ ଅଜିତ ଦାସ ବିଜୟ ମହାନ୍ତିର ଷ୍ଟୁଡ଼େଣ୍ଟ। ଆଜି ସମସ୍ତେ ଆମେ ଛିଡ଼ା ହେଇଛୁ, କିଛି କରିପାରୁନୁ, କିଛି ପାୱାର କାମ କରୁନି। ଆଜି କୋଭିଡ଼-19 ଆଗରେ ସାର୍ଙ୍କୁ ଦେଖିପାରିବୁନି, ସାର୍ଙ୍କୁ ଆଣିପାରୁନୁ, ସାର୍ଙ୍କୁ ମିନେସନ୍ ପଡ଼ିଆରେ ନେଇ କାମ କରିପାରିବୁନି। ଏତେ ବନ୍ଧନରେ ଆମେ ଛିଡ଼ା ହେଇଛୁ, ଯେଉଁ ଦୁଃଖ ହେଉଥିବ ସେଟା ଆମେ ନିଜେ ବି ଜାଣିପାରୁଛୁ। ସବୁ ଶକ୍ତି ଥାଇ ନିଶକ୍ତି ଆମେ। ମୁଁ ଆଜି ଏତିକି ଅନୁରୋଧ କରି କହିବି ଏଇ ମିଡ଼ିଆ ଭାଇମାନଙ୍କ ଦ୍ୱାରା ସାର୍ଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉ। ବିଜୟ ସାର୍, ବିଜୟ ମିଶ୍ର ଆଉ ଅଜିତ ଦାସ ସମସାମୟିକ, ତିନି ଜଣ ଯାକ ଥିଏଟରିଷ୍ଟ, ତିନି ଜଣ ଯାକ ମହାବିଦ୍ୱାନ। ତାଙ୍କୁ ତିନି ଜଣ ଯାକଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଗଲେ ଆମେ ଚିରଋଣୀ ରହିବୁ, ଓଡ଼ିଶାବାସୀ ଚିରଋଣୀ ରହିବେ, ତାଙ୍କ ଘର ଲୋକ ଚିରଋଣୀ ରହିବେ।
ଆଉ ଚିଫ୍ ମିନିଷ୍ଟର ଗୋଟେ କିଛି କାମ କଲା ଭଳିଆ ଲାଗିବ ଯେ ହେ ସରକାର, ନବୀନ ବାବୁ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରି କହିବି ଯେ ଅଜିତ ସାର୍ଙ୍କୁ ଗାର୍ଡ଼ ଅଫ୍ ଅନର୍ ଦିଆଯାଉ, ଏତିକି ଅନୁରୋଧ ମୋର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।